ଦୁର୍ଦିନରେ ବାଉଁଶ କାରିଗର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କରୁଛନ୍ତି ସଂଘର୍ଷ। ତେବେ ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଣକାଟି ଗ୍ରାମର ଦୃଶ୍ୟ। ବାଉଁଶ ବତାରୁ ତିଆରି ଚାଲିଛି ଭଳିକି ଭଳି ଜିନିଷ। କୌଳିକ ବୃତ୍ତି ବଞ୍ଚି ରହିଲେ ଏମାନଙ୍କର ପେଟ ପୂରିବ। ଏହି ଉଦ୍ଦେଶ୍ୟରେ ବାଉଁଶ କଳାକୁ ବଞ୍ଚାଇ ରଖିଛନ୍ତି କାରିଗର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଣକାଟି ଗ୍ରାମରେ ରହୁଛନ୍ତି 20ରୁ ଅଧିକା ବାଉଁଶ କାରିଗର। ଏହି ପରିବାର ବାଉଁଶରେ ଭଳିକି ଭଳି ଉପକରଣ ନିର୍ମାଣ କରିଥାନ୍ତି। ମାତ୍ର ଏମାନଙ୍କର ବିକିବାରେ ବାଧା ସାଜିଛି ପ୍ଲାଷ୍ଟିକ ସାମଗ୍ରୀ।
ମୁଁ ତ ହ୍ୟାଣ୍ଡିକ୍ୟାପ୍, ଆଉ ବାଉଁଶ ଫାଉଁଶ ଆଣିକରି ଫ୍ୟାମିଲିଟାକୁ ଚଲାଇବା ପାଇଁ କରୁଛି ଏସବୁ ଜିନିଷ। ଆଉ ଏଇସବୁରେ କାମ ଚାଲୁନି, ଖାଲି ଆମେ ମଜବୁରିରେ କରୁଛି କାମ ଗୁଡ଼ା। ସରକାରକୁ ଅନୁରୋଧ କରୁଛି କି ଏଇସବୁ ସାମାନ ଆମର ତ ସବୁ ପ୍ଲାଷ୍ଟିକ୍ ବାହାରି ଯାଇକରି ଏସବୁ ସବୁ ସାମାନ ଆମର ସବୁ ଡାଉନ୍ ହେଇଯାଇଛି। ଏସବୁ ଚାଲୁନି, ବିକ୍ରି ପଟା ଭଲ ରକମ। ବାଉଁଶ ଦାମ ଏତେ ରେଟ୍, 150 200 ଟଙ୍କା ଦେଇକରି କିଣିଲା ବେଳକୁ ଆଉ ଆମ ଏସବୁ ଗୋଟେ ବାଉଁଶ 7 ଦିନ 8 ଦିନ ଲାଗିଯାଉଛି କାମ ସାରିଲା ବେଳକୁ। 700 800 ଟଙ୍କାରେ ଫ୍ୟାମିଲି ଚାଲୁନି।
ନା, ଆମେ କିଛି ପାଇନି। ଆମରକୁ ସରକାର କିଛି ସହାୟତା ଦେଲେ ଆମେ ଆଗକୁ ଆଉ ଟିକେ ତିଆରିବା। ଗୋଟିଏ ଜିନିଷ ତିଆରି କରିବା ପାଇଁ ମାନେ କି ଦିନେ 7 ଦିନ ଲାଗେ। ତାପରେ ଆମର ତ ପିଞ୍ଜା ଅଛି, ରୂପା ଅଛି, ବହୁତ ପ୍ରକାର ଇଏ କଲେ ଯେ ଆମେ ଟିକେ ଶୁଖିବ। ଖରା ବର୍ଷା ହେଲେ ପତିଆ ଶୁଖେନି। ଆମର ଏଇ ହାଟରେ ସବୁ ଆଉ ନା, ସବୁ ଜିନିଷ ବିକ୍ରି ହୁଏ।
ଆଧୁନିକ ଯୁଗରେ ପ୍ଲାଷ୍ଟିକ ସାମଗ୍ରୀ ବାଉଁଶ ସାମଗ୍ରୀର ସ୍ଥାନ ନେଉଛି। ବାଉଁଶରୁ ବିଭିନ୍ନ ପ୍ରକାର ଗୃହ ଉପକରଣ ତିଆରି କରି ବଜାରରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ଏଠାକାର ବାଉଁଶ କାରିଗର। ପରିବାରର ସମସ୍ତେ ବାଉଁଶ ସାମଗ୍ରୀ ତିଆରି କରିବାରେ ଲାଗିଥାନ୍ତି। ଘରର ମହିଳାମାନେ ବାଉଁଶଗୁଡ଼ିକୁ ତାଙ୍କର ପାରମ୍ପରିକ ହତିଆରେ ବାଉଁଶକୁ ପାତିରେ ପରିଣତ କରିଥାନ୍ତି। ଏହାପରେ ଏହି ପାତିଆରୁ ଭଳିକି ଭଳି ସାମଗ୍ରୀ ତିଆରି କରିଥାନ୍ତି।
ନା, ଏଠି ତ ବାଉଁଶ କାମରେ ତ ଘର ଚଳୁନି। ଆଉ କିଛି ଯଦି ସରକାର କିଛି ସୁବିଧା ଦେଇଥାନ୍ତେ, ତାହେଲେ ଆମ ଘର ଚଳିଥାନ୍ତା, ଛୁଆ ପିଲାକୁ ବି ଭଲ କରି ପଢ଼େଇଥାଇତୁ କି ଘର ଏଇ ଯେଉଁ ଯେତିକି କାମ କରୁଛୁ ସେତିକିରେ ତ ଘର ଚଳୁନି କିଛି ନାହିଁ। ଆଉ ଯେଉଁ ପ୍ଲାଷ୍ଟିକ୍ କାମ ବାହାରିକି ତ ଆହୁରି ଆମର କାମ ସବୁ ଡାଉନ୍ ହେଇଗଲାଣି, ଆଉ ଚଳତେ ତ ଅସୁବିଧା ହେଉଛି। ସରକାର ଯଦି ଆମକୁ ଭତ୍ତା ଟାଇପ୍ର କିଛି ସୁବିଧା ଟିକେ ଦେଇଥାନ୍ତେ, ତାହେଲେ ଆମ ଘର ଭଲ ଚଳିଥାନ୍ତା।
ସାର୍, ଆମର ତ ବାଉଁଶ କାମ, କୁଲା, ଟୋପା, ପାଛିଆ ଗୁଡ଼ା ଘରେ ତିଆରି କରୁଛେ ବାଉଁଶ ଆଣିକିରି, ଆଉ ଆମେ ନେଇକି ହାଟକୁ ବିକ୍ରି କରତେ ଯାଏ। ସେଗୁଡ଼ା ହାଟରେ ଯାହା ବିକ୍ରି ହୁଏ, ସେଇଗାରେ ଆମେ ସଂସାର ଚଳଉଛେ, ଛୁଆ ପିଲାକୁ ପାଠ ସାଠ ପଢ଼ଉଛେ ସେଇଟାରେ। ନା ସାର୍, କିଛି ଲାଭ ନାହିଁ। ଆମେ ତ 8 ଦିନ ସାରା ଖଟବା ପୁରା ବାଉଁଶରେ, ହେଲେ ବିକ୍ରି କଲା ବେଳକୁ ବହୁତ କମ୍ରେ ବିକ୍ରି ହେଉଛି ଜିନିଷ ଗୁଡ଼ା। ସରକାରକୁ କ'ଣ ଅନୁରୋଧ କରିବା? ସରକାରକୁ ଏତିକିଟା ଆମର ଅନୁରୋଧ ଯେ ଆମର ଜିନିଷ ଗୁଡ଼ା ଟିକେ ରେଟ୍ରେ ବିକ୍ରି ହଉ, ଆଉ କିଛି ବାଉଁଶ ଇଏରୁ ଆମର କିଛି ଆଗକୁ କିଛି ଇଏ କରୁନ୍, ଯେମିତି ଲୋନ୍ କି କିଛି ସୁବିଧା ଆକାରରେ କିଛି ଇଏ କରୁନ୍।
କୁଲା, ଡୋଲା, ଚଲା, ବିଞ୍ଚଣା ଆଦି ବିଭିନ୍ନ ପ୍ରକାରର ଜିନିଷ ତିଆରି କରନ୍ତି। ଏହି ଜିନିଷଗୁଡ଼ିକ ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରି ପାଇଁ ପଠାଇଥାନ୍ତି। ଦୁର୍ଦିନରେ ବାଉଁଶ କାରିଗର ବିକ୍ରି ବଟା ପାଇଁ ବଜାରରେ ହେଉଛି ସଙ୍କଟ। ଆଧୁନିକ ଯୁଗରେ କିପରି ଆକର୍ଷଣୀୟ ସାମଗ୍ରୀ ତିଆରି କରିବେ, ସେଥିପାଇଁ ତାଲିମ ଦିଆଯାଉନି। ଏଣୁ ସରକାରଙ୍କ ତରଫରୁ ସେମାନଙ୍କ ଜିନିଷ କିଣିବା ସହିତ ଉପଯୁକ୍ତ ତାଲିମ ଦିଆଯିବା ପାଇଁ ଗୁହାରି କରିଛନ୍ତି।
ନାଇଁ ଆଜ୍ଞା, ଆଗରୁ ଯେଉଁ ପ୍ରକାର ହେଉଥିଲା ବର୍ତ୍ତମାନ ହେଉନି। ଆମର ବାପା ମା' ମାନେ ଯେଉଁ କରୁଥିଲେ ସେଇ ହିସାବରେ ବର୍ତ୍ତମାନ ହେଉନି। ଗୋଟେ ବାଉଁଶ ରେଟ୍ ବି ଅଧିକା ହେଇଗଲାଣି। ସେଇ ହିସାବରେ ଚାଲିଛି, ଯାହା ଦୁଃଖେ କଷ୍ଟେ କରୁଛେ। ଆଉ ଏଇଥିରେ ଆମେ ନିର୍ଭର କରେ, ଆମର ଜୀବିକା ଏଇଟା ଯେହେତୁ ଆମେ ଏଇଟା ହିଁ କରୁଛେ। ଛୁଆ ପିଲା ସମସ୍ତେ କାମ କରନ୍ତି ଆଜ୍ଞା। ସେ ପ୍ଲାଷ୍ଟିକ୍ ପାଇଁ ତ ଆମର ଡାଉନ୍ ହେଇଛି ବେପାର। ଆଉ ପ୍ଲାଷ୍ଟିକ୍ ଆଇଟମ୍ ଯେହେତୁ ବାହାରିଗଲା, ସେ ପ୍ଲାଷ୍ଟିକ୍ର କୁଲା, ଜାଳି ସବୁ କିଛି ବାହାରି ଯାଇଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।